ଉପାସ ରହି ପାସ୍ କଲେ ନିଟ୍ ପରୀକ୍ଷା। ପରିବାରର ବୋଝ ତଳେ ପାଠପଢ଼ା ଅଟକି ନଥିଲା। ଏବେ ସମସ୍ତେ କହୁଛନ୍ତି ସାବାସ ପ୍ରେରଣା। କଥାରେ ଅଛି, ଜିତିବାର ନିଶା ଓ ଆତ୍ମବିଶ୍ୱାସ ପାଇଁ ମଣିଷ ଯେକୌଣସି ଅସମ୍ଭବକୁ ସମ୍ଭବ କରିପାରେ, ଯାହା କରି ଦେଖାଇଛନ୍ତି ପ୍ରେରଣା। ପାଠ ପଢ଼ିବା ପାଇଁ ତାଙ୍କର ଅଦମ୍ୟ ଇଚ୍ଛା ଥିଲା। ସେହି ଇଚ୍ଛା କିନ୍ତୁ ଧୀରେ ଧୀରେ କମିବାରେ ଲାଗିଲା, କାହିଁକି ନା ଅଭାବ ଥିଲା। କିନ୍ତୁ ସେ ହାରି ନଥିଲେ ଆଉ ତାଙ୍କର ଏହି ସଂଘର୍ଷରେ ସାରଥୀ ସାଜିଥିଲେ ପ୍ରେରଣାଙ୍କ ମା। National Eligibility cum Entrance Test NEET ଦେଶର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ ବୋଲି ମନେହୁଏ, ଯାହା ପାଇଁ ବହୁତ ଆଗ୍ରହ ଏବଂ କଠିନ ପରିଶ୍ରମ ଆବଶ୍ୟକ। ଏହା ଭାରତରେ ସ୍ନାତକ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପ୍ରଦାନ କରିବା ପାଇଁ ଆୟୋଜିତ ହୁଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦିଅନ୍ତି, କିନ୍ତୁ କିଛି ଛାତ୍ରଛାତ୍ରୀ ଏଥିରେ ସଫଳ ହୋଇପାରନ୍ତି। କିନ୍ତୁ ହାର ମାନିନଥିଲେ ପ୍ରେରଣା। ଅନ୍ୟମାନଙ୍କୁ ସେମାନଙ୍କର ଦୃଢ଼ତା ଏବଂ ସମର୍ପଣ ସହିତ ପ୍ରଶସ୍ତ ଯାତ୍ରାରେ ଅନୁପ୍ରାଣିତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପ୍ରେରଣାଙ୍କ ସଂଘର୍ଷ କାହାଣୀ। ରାଜସ୍ଥାନର କୋଟାରେ ବାସିନ୍ଦା ପ୍ରେରଣା ସିଂ କଷ୍ଟର ସମ୍ମୁଖୀନ ହୋଇ ନିଟ୍ ୟୁଜି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାଙ୍କ ବାପା ବ୍ରିଜରାଜ ସିଂ ଜଣେ ଅଟୋ ରିକ୍ସା ଚାଳକ ଏବଂ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ। 2018 ମସିହାରେ ସେ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ତାଙ୍କ ପରିବାର ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଥିଲା। କିନ୍ତୁ ସେତିକିରେ ବି ସରିନଥିଲା ତାଙ୍କ କାହାଣୀ। ପରିବାର ବୋଝ ସହ ମାଙ୍କ ମୁଣ୍ଡ ଉପରେ 27 ଲକ୍ଷ ଟଙ୍କା ଋଣ ବୋଝ ରହିଥିଲା। ଟଙ୍କା ସଞ୍ଚୟ ସହ ପାଠ ପଢ଼ିବା ପାଇଁ ପ୍ରତିଦିନ ଗୋଟିଏ ଓଳି ଖାଦ୍ୟ ଖାଇ ରହିବା କଥା ମଧ୍ୟ ପ୍ରେରଣା କହିଛନ୍ତି। ଟଙ୍କା ସଞ୍ଚୟ କରିବା ପାଇଁ ପ୍ରେରଣା ସିଂଙ୍କୁ ପ୍ରତିଦିନ ଗୋଟିଏ ଓଳି ଖାଦ୍ୟ ଖାଇ ରହିବାକୁ ପଡୁଥିଲା। ମାତ୍ର ଗୋଟିଏ ରୁଟି ସହ ପାଖରେ କିଛି ଚଟଣି ଥିଲା। ଭାବିଲେ ଦର୍ଶକ ବନ୍ଧୁ, ସଂଘର୍ଷ ପାଇଁ କେତେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ସେଥିରେ ସେ ପାଠ ପଢ଼ିବା ପାଇଁ ନିଜକୁ ସମୟ ଦେଉଥିଲେ 12 ଘଣ୍ଟା। 2023 ମସିହାରେ ସେ 720ରୁ 686 ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରେରଣା ତାଙ୍କର ଏମବିବିଏସ୍ ସମାପ୍ତ କରିବା ପରେ ତାଙ୍କର ଶିକ୍ଷା ଜାରି ରଖିବା ଏବଂ ଭବିଷ୍ୟତରେ ଡାକ୍ତରୀ ଗବେଷଣାରେ ଯୋଗଦାନ ଦେବାର ଇଚ୍ଛା ପ୍ରକାଶ କରିଛନ୍ତି। ଅରକ୍ଷିତକୁ ଭଗବାନ ସାହା ଭଳି ଭଗବାନ ବି ସାହା ହୋଇଛନ୍ତି ପ୍ରେରଣାଙ୍କୁ, ଆଉ ତାଙ୍କୁ ମିଳିଛି ତାଙ୍କ ସଂଘର୍ଷର ସଫଳତା। Bureau report, Kanak News.